ଦାନ୍ତେ ପ୍ରଚୋଦୟାତम् एकदन्तचतुर्हस्तपाशमङ्कुशधारिणं रुद्रश्चन्द्रहस्ते बिभ्राणो स्वपध्वजम् रक्तोलम्बरं प्रकर्णकं रक्तवासमं रक्तवासमं रक्तगुणामिलिताङ्गं रक्तपुष्पैः सुपतितां भक्तानुकम्पनमेव कारुण्यमुच्चतम आदिपुष्पसोऽस्याद्या प्रकृतिः पुरुषात् परम् एवं धायि बीजो नित्यांशं जोगिनावरम्। नमो व्रातपतये नमो गणपतये नमो प्रथमपतये नमस्ते शूलम्बोदरा एकदन्ताय विघ्ननाशिने दिवसुताय वरदवरतये नमः। एकदा सर्वविघ्नोदोषितं तं ब्रह्मभूयायं कल्पते सर्वविघ्ननिवारके। ॐ कुलेन्द्रिवरकान्तिमिन्दुवदनं ग्रहावतरं प्रियं शिवशान्तमुदारकौस्तुभधरं पीताम्बरसुन्दरं गोपीनामयपरातिकतनुगोपसंघाभूतं गोविन्दं कलवेणुवादनपरं विद्याङ्गं भूषं भजे। हे गोपालके हे कृपाजलनिधे हे सिन्धुकन्यापते हे कंसात्मक हे गजेन्द्र करुणा पाय हे माधव। हे रमानुज हे जगत्त्रय गुरु हे पुण्डरीकाक्षमा हे गोपीजननाथ पालयं परं जानामि न त्वं विना। ॐ जासा पद्मा समस्ता विपुलं गलितटि पद्मा पत्रायताक्षि गम्भीरा वर्तनाभिस्तनभरणमिता शुभ्रवस्त्रो तुरीयाम् सा लक्ष्मी दिव्यरूपैः मणिगणखचितैः स्नापिता हेमकुम्भे सा नित्यं मम वसत गृहे सर्वमङ्गल इपुतः। ॐ श्री ह्रीं श्रीं कमले कमलालये प्रसिद्धं प्रसिद्धं श्री ह्रीं श्रीं महालक्ष्मी देव्यै नमः। ॐ जं जं चं चन्द्रहास सहस्रचातुरिशुभ्रङ्केशा जं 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 जगतमाता जगतजनहितां जोगिनि जोगरूपा डं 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 डाकिनी नां डाकहाकं प्रभाकं रं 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 रक्तवर्णं रुद्रमहायं पातु मा देवी दुर्गे। शरणागतदीनार्तपरित्राणं परायणे सर्वेस्याति हरिदेवी नारायणि नमस्तुते। सृष्टिस्थितिविनाशानाशक्तिभूते सनातने गुणाश्रय गुणमय्ये मा विमला दिव्ये नमस्तुते। सर्वबाधा प्रशमनं त्रैलोक्यस्याखिलेश्वरी एवमेवं क्रिया कार्यम् अस्मत्वैर्विनाशन। ॐ महादेवी च विद्महे मा विमला देवी धीमहि तमदेवीं प्रचोदयात्। ॐ तिष्ठं पुरुषी केशं भयमे समुपस्थितं यदि शक्यं शक्य हुं दुर्गे भगवती संस विमला दिव्येश समर्पयामि नमः।
ମୁଁ ଉର୍ମି। ଆଜି ପର୍ଯ୍ୟନ୍ତ ସାପ୍ତାହିକ ଖବରକାଗଜର ଶୁଭ ଉନ୍ମୋଚନ। ନିମାପଡ଼ା ଏପି ନ୍ୟୁଜ୍ ଏବଂ ଫିଚର ଧର୍ମୀ ନୂତନ ସାପ୍ତାହିକ ଖବରକାଗଜ ଆଜି ପର୍ଯ୍ୟନ୍ତର ଶୁଭ ଉନ୍ମୋଚନ ଉତ୍ସବ ସ୍ଥାନୀୟ ପତିତପାବନ ଦେବଙ୍କ ନିକଟରେ ହୋଇଯାଇଛି। ଠାକୁରଙ୍କ ପୂଜକ ଲକ୍ଷ୍ମୀଧର ଦାସ ପୂଜା ଅର୍ଚ୍ଚନା କରିବା ପରେ ଖବରକାଗଜକୁ ପତିତପାବନ ଦେବଙ୍କ ନିକଟରେ ସମର୍ପଣ କରିଥିଲେ। ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ଧଳ, ଫାର୍ମାସିଷ୍ଟ I Trinath ପାତ୍ର, ସମାଜସେବୀ ପ୍ରମୋଦ କୁମାର ବରାଳ, ବରିଷ୍ଠ ସାମ୍ବାଦିକ ଭୁବନେଶ୍ୱର ଭରତ ବେହେରା, 8 ନମ୍ବର ୱାର୍ଡ କାଉନସିଲରଙ୍କ ପ୍ରତିନିଧି ତଥା ସମାଜସେବୀ ଅତୀଶ ପଟ୍ଟନାୟକ, ଏସ୍ବିଆଇ ଲାଇଫ୍ ୟୁଏମ୍ ବିଜେପି ନେତା ଜୀବନାନନ୍ଦ ମହାପାତ୍ର, ସମାଜସେବୀ ସରିତା ମହାପାତ୍ର, କଳିଙ୍ଗ ୟୁନିୟନ ଏବଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାଜ୍ୟ ସମ୍ପାଦକ ରାଜକିଶୋର ସ୍ୱାଇଁ, ପିଙ୍ଗଳାକ୍ଷୀ ୱେଲଫେୟାର ଅର୍ଗାନାଇଜେସନ ସମ୍ପାଦକ ଗଗନ ବିହାରୀ ଦାସ, କୋଷାଧ୍ୟକ୍ଷ ପଦ୍ମଲୋଚନ ମହାନ୍ତି, ଅଧ୍ୟାପକ ଅଭିଷେକ ହୋତା, ମିଶ୍ର ଟ୍ୟୁଟୋରିଆଲ ନିର୍ଦ୍ଦେଶକ ଅକ୍ଷୟକାନ୍ତ ମିଶ୍ର, ପ୍ରେସ୍ କ୍ଲବ ସମ୍ପାଦକ ରମାକାନ୍ତ ବେହେରା, ସାମ୍ବାଦିକ ସୁଦର୍ଶନ ବେହେରା, ନିବେଦିତା ମିଶ୍ର, ନଳିନୀକାନ୍ତ ପରିଡ଼ା, ସମାଜସେବୀ ପ୍ରଭାତ ମହାପାତ୍ର, କଲମ ମୁନ୍ନା ସମ୍ପାଦକ ପ୍ରଦୀପ ବେହେରା, ପିପିଲି ସାମ୍ବାଦିକ ସଂଘର ଚନ୍ଦ୍ରମାଧବ ମିଶ୍ର, ରଞ୍ଜନ ପଟ୍ଟନାୟକ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ମୁଖ୍ୟ ସମ୍ପାଦକ କ୍ଷିତୀଶ ପ୍ରସାଦ ମହାନ୍ତି ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଜି ପର୍ଯ୍ୟନ୍ତ ଖବରକାଗଜର ସବ୍ ଏଡିଟର ବିଶ୍ୱଜିତ ନାୟକ ଏବଂ ଉର୍ମି ସେନାପତି, ସମ୍ପାଦିକା ଭାଗ୍ୟଲକ୍ଷ୍ମୀ ମହାନ୍ତି ଧନ୍ୟବାଦ ଦେଇଥିଲେ। ଉନ୍ମୋଚନ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ଆଜି ପର୍ଯ୍ୟନ୍ତର ଉନ୍ନତି କାମନା କରିଥିଲେ।
ଜୟ ଜଗନ୍ନାଥ। ମୁଁ ଭରତ ବେହେରା। ଆଜି ପତିତପାବନ ମନ୍ଦିରରେ ଆଜି ପର୍ଯ୍ୟନ୍ତ ଖବରକାଗଜ ଇନାଗୁରେସନ୍ ହେଲା। ବହୁତ ଖୁସି ଲାଗୁଛି। ବହୁତ ପେପର ମୁଁ ଦେଖିଛି, ବଡ଼ ବଡ଼ ମଣ୍ଡପ ନେଇକି ବୁକ୍ କରିକି ସଭା ସମିତି କରନ୍ତି। ଆଜି ଖୁସି ଲାଗୁଛି, ଜଗନ୍ନାଥଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରାଯାଇ ପେପର ଇନାଗୁରେସନ୍ କରାଯାଇଥିଲା। ବହୁତ ସମାଜସେବୀ ନିମାପଡ଼ାରୁ ଆସିଥିଲେ, ଆଇନଜୀବୀ ଆସିଥିଲେ, ଆଉ ବରିଷ୍ଠ ଶିକ୍ଷକ ମାନେ ଆସିଥିଲେ। ତାଙ୍କ ହାତରେ ଆଜି ଲୋକାର୍ପଣ କରାଯାଇଥିଲା। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସରିତା ମହାପାତ୍ର, 9 ନମ୍ବର ୱାର୍ଡ଼ର ଆମ ଘର। ଡିଜିଟାଲ ଯୁଗରେ ପ୍ରିଣ୍ଟ ମିଡ଼ିଆର ଆବଶ୍ୟକତା ବହୁତ ରହିଛି। ଏହାର ସ୍ୱଚ୍ଛତା ଠିକ୍ ରହିବା ଦରକାର, ରହିଲେ ସମାଜ ପାଇଁ ବହୁତ ମଙ୍ଗଳ ହେବ। ପେପର ହେଉଛି ଚତୁର୍ଥ ସ୍ତମ୍ଭ। ଏହି ପେପରରେ ଦୀର୍ଘ ଦିନ ଧରି ବୁଢ଼ା ଭାଇ ନିମାପଡ଼ା ଏନ୍ଏସିରେ ବୁଢ଼ା ଭାଇ କାମ କରି ଆସୁଛନ୍ତି। ତାଙ୍କର ନିମାପଡ଼ାର କୋଣ ଅନୁକୋଣ ଏବଂ ପୁରୀ ଜିଲ୍ଲାରେ ତାଙ୍କ ନାମ ବୁଢ଼ା ଭାଇ ନାଁରେ ସେ ପରିଚିତ। ଆଜି ଗୋଟେ ବଡ଼ ଖୁସିର ଦିନ। ସମ୍ବାଦ ପେପର ପରି ସେ ଆଜି ପର୍ଯ୍ୟନ୍ତ ପେପରର ଗୋଟେ ଶୁଭ ଉଦ୍ଘାଟନ କରିଛନ୍ତି, ଯାହା ଆଜି ନିମାପଡ଼ାରେ ଖୁସିର ମାହୋଲ ହୋଇଉଠିଛି। ଆମେ ଚାହୁଁଛୁ ଏହି ପେପର ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ କୋଣ ଅନୁକୋଣରେ ପ୍ରତିଷ୍ଠିତ ହେଉ।
ଏ ଯେଉଁ ପେପର ବାହାରିଛି ଆଜି ପର୍ଯ୍ୟନ୍ତ, ବହୁତ ଖୁସି ଲାଗୁଛି ଦେଖିବାକୁ। ତେଣୁ ସମସ୍ତଙ୍କର ଆଶୀର୍ବାଦ ରହୁ, ପେପର କେମିତି ଭଲ ଚାଲିବ ସେଇଟା ସମସ୍ତଙ୍କର ଆଶୀର୍ବାଦ ରହୁ।
ମୋ ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ଧଳ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଜି ପର୍ଯ୍ୟନ୍ତ ଆଜି ପ୍ରକାଶ ଲାଭ କରିଥିବାରୁ ଆମେ ବହୁତ ଖୁସି। ଆଶା କରୁଛୁ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ସଠିକ୍ ଖବର ଆଜି ପର୍ଯ୍ୟନ୍ତ ପ୍ରକାଶ କରିବ ଏବଂ ଲୋକମାନଙ୍କର ଉପକାରରେ ଆସିବ।
ଆଜି ପର୍ଯ୍ୟନ୍ତ ସାପ୍ତାହିକ ସମ୍ବାଦପତ୍ରର ଶୁଭ ଉନ୍ମୋଚନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ତାର ଉତ୍ତରୋତ୍ତର ଉନ୍ନତି ହେଉ। ନିମାପଡ଼ା ଅଞ୍ଚଳର ତଥା ସମସ୍ତ ଆଖପାଖ ଅଞ୍ଚଳର ସବୁ ସୁବିଧା ଅସୁବିଧା ଲୋକଲୋଚନକୁ ଆଣୁ ଏବଂ ତାର ପ୍ରତିକାର ଦିଗରେ ସହାୟକ ବୋଲି ଏତିକି କାମନା କରି ତାର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି। ଜୟ ଜଗନ୍ନାଥ।